ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି, ଟାଇମ୍ ଆସିଗଲାଣି 5:30। ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ଆମେ ମାନେ ମୁଁ ଅଛି ଏବେ ଆମ ଘରେ। ବୋଉର ମୋର ଆଜି ପଳେଇ ଆସିଛୁ, ମାନେ ପୁରୀରୁ। ଦେରେ ତ ଛୁଟି ନେଇଗଲା ନା, ସେଥିପାଇଁ କି ବୋଉ ମୁଁ ପଳେଇ ଆସିଲୁ। ଆଉ ଏଠି ଆମର ଆକ୍ଚୁଆଲି ଯେଉଁ ଗୋଟେ ପୂଜା ହେଉଛି, ସେଥିପାଇଁ ବହୁତ ଜୋର ସାଉଣ୍ଡ ଶୁଭୁଛି। ଆଉ କରେଣ୍ଟ ସକାଳୁ ଏଯାଏ ବି ନାହିଁ। ମୁଁ ଆସିଲା ବେଳେ ଯାହା ଯେତିକି ଚାର୍ଜ ବସାଇଥିଲି, ଏବେ ମୋର ଚାର୍ଜ ବି ସରିଗଲାଣି ଫୋନ୍ରେ। ବାକି ମୁଁ ଆସି ପହଞ୍ଚିଲା ବେଳକୁ ଲିପା ଦେଇ ଦେହ ପୁରା ଖରାପ, ଆଉ ଧନ ଦେହ ଦୁଇ ଜଣଙ୍କୁ ଜ୍ୱର ବହୁତ ଜୋର ହେଇଯାଇଛି, ଦେହ ଖରାପ। ଲିପା ତାର ସାଲାଇନ୍ ଫାଲାଇନ୍ ନେଉଛି, ମାନେ ନେଇ ସାରିଥିଲା, ପୁଣି ଏବେ ବି ମାନେ ଦେହ ଭଲ ହେଉନଥିଲା, ଏବେ ୱାସରୁମ୍ ଯାଇଥିଲା, ତାର ବି ଏବେ ବି ବାନ୍ତି ହେଉଥିଲା। ଏବେ କ'ଣ ସାଲାଇନ୍ ବାପା ନେଇକି ଆସିଛନ୍ତି, ସେ ଲଗା ହେବ ତାର। ତ ଚାଲନ୍ତୁ ଯିବା, କରେଣ୍ଟଟା ନାହିଁ, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ନହେଲେ ଲେଟ୍ ହେଇଯିବ। ଆଉ କ୍ରିସ୍ରେ ଏପଟେ ସ୍କୁଲ ଯାଇଥିଲେ, ସ୍କୁଲରୁ ବି ପଳେଇ ଆସିଲେଣି, ମୁଁ ବି ଖାଇନି। ଚାଲନ୍ତୁ, ଯାହା ବି ହେବ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଆଉ ଘରର ବ୍ଲଗ୍ସ।
ଦେଇଥିଲେ ଏମିତି ଆସିଥାନ୍ତା।
ତୋତେ କାଟିବ କି?
ଗେଲ କଲାଣି।
ତା ଭେନ୍ଲେ
ସେ ବେଶୀ ବୁଲିକି ସେଇ ବାହାରିଆ ସେ ମାଉସୀ ଆଉ ଇଏ।
ଦେଖା ଦେଖ ନା, ଇଏ କରନା, ଠିକ୍ ଅଛି, ମୁଁ ଦେଇଦେବି।
ନା, ଖାଇଲେ ସବୁବେଳେ କଣ ଦେହ ଚାଲିଯିବ?
ସାଲାଇନ୍। ତୋ ଦେହ ବି ଭଲ ନାହିଁ?
ନା, ତାକୁ ଜ୍ୱର ଭଲ ଥିଲା, ଏବେ କଣ?
ଦେଖିଆ ଘୁଞ୍ଚେଇଲେ ମୁଁ ଟିକେ ଦେଖିବା ମୋ ଭାଇକୁ ଦେହ କ'ଣ ହେଇଛି। ନା ନା, ବହୁତ ଜୋର ଜ୍ୱର ଅଛି ଏବେ ତାକୁ।
ବଟିକା ଖାଇବା।
ଲିପା ବି ଗୋଟେ ସାଲାଇନ୍ ଲାଗିଛି, ଏଇଟା ବି ଲାଗିବ କି ବଡ଼ଟା? ସେଠି ଗୋଟେ ଲାଗିଛି, ଏଠି ଗୋଟେ। ଦେହ ପୁରା ଖରାପ।
2 ଘଣ୍ଟା 2.5 ଘଣ୍ଟା।
ହଁ, 2 ଘଣ୍ଟା 2.5 ଘଣ୍ଟା ଚାଲିବ।
କାଲି ମୁଁ ତାର ଖୋଲିଥିଲି।
ଚାଇନା ବି ଦେଖି ଆଣିଛି।
କ୍ରିସ୍ ସବୁ କାମ କରିଦଉଛି ଆଁ?
ଏଇ।
କଣ କରୁଛୁ?
ଏଇଠି ଜଣେ ପିଟି ଆନେ।
ଲିପା ଦେଇ, କ୍ରିସ୍ ସବୁ କାମ କରିଦେଇ ସକାଳୁ।
କୋଉଠି ସ୍କ୍ରିନ୍ ନେଇକି?
ସେଇ ଝରକା।
କ'ଣ ଆଉ କ'ଣ ସେବା କରିଛି ତୋର?
ସେ ଆଣିଥିଲା ନା।
ଗୋଡ଼ ହାତ ଘଷି ଦେଇଛି, ବାସ୍ ଭଲ କାମ କରିଦେଇଛି। ଆଉ ଧନରେ ବି କରିଛି। ଏବେ ବା ସ୍କୁଲ ଆସିଲା, ମୁଁ ଡାକିଦିଏ ଆଉ ଗୋଟେ ତାହେଲେ ସେବା କରିବ।
ହଁ, ସେ ବୁଲୁକୁ ମାଡ଼ ଆନେ।
କି?
ବୁଲେଇ ବୁଲେଇ ମାଇଲା, କଣ ପାଇଁ ମାଇଲା?
କ୍ରିସ୍ ସେ ଖାଇବ ଖାଇବ।
ଭିଡ଼ିଓ ଅଛି।
କେହି ନାହାନ୍ତି ତ, ସେଥିପାଇଁ ତାର ଡର ଭୟ ନାହିଁ, ସେଥିପାଇଁ କରୁଛି। ଆଉ ପେସେଣ୍ଟ ପଡ଼ିଗଲାଣି ଲିପା ଦେଇ ଆମର, କ'ଣ କରିମୁ ଆମେ?
ଅଛି।
ଦେଖିବା ତୋ ହାତଟା।
ମାଡ଼ଟା ଦେଖ।
ଇଏ କ'ଣ, ତାକୁ କାଇଁ ମାରୁଛି?
ଦେଖ, ମାଡ଼ଟା କେମିତି।
ଦେଖିବା, ଦେଖା ତ ହଉନି ମତେ।
ଏଇ ଏଇଠିକି ଅନେଇଥିବ।
ହୁଁ।
ଆମରି ଘରେ ମାଡ଼ ଲାଗୁଛନ୍ତି ଦି ଜଣ।
ସକାଳଟାରେ।
ମୁଁ ଥିଲେ ଅନାନି ଧନ।
ଦେଖ, ବୁଲେଇ ବୁଲେଇ କେମିତି ମାରି ଏଠି।
ଗୋଇଠା ଗୋଇଠା ଦି ଭାଇ ଭଉଣୀ ଲାଗିଛନ୍ତି।
ଏ ଦେଖ, ଏବେ ବୁଲେଇ ବୁଲେଇ ମାରିବ ଦେଖ।
ଏମିତି ବୁଲେଇ ବୁଲେଇ ମାରୁଛି ନା?
ଦେଖ, ମୁଁ ତାକୁ କହୁଛି। ଏଇ।
ତୁ ତାକୁ ଧନ ଶିଖଉଛୁ ଏ କଥା, ତାକୁ ବୁଲେଇ ବୁଲେଇ ମାର ବୋଲି। ତା ବେକଟା ଆଜି ମୁଁ ମୋଡ଼ି ମୁଁ ଆସିଗଲିଣି ନା। ଦି ଜଣ ଆମ ଘରେ ପେସେଣ୍ଟ ପଡ଼ିଗଲେଣି, କ'ଣ କରିବା? ବଡ଼ ସାଲାଇନ୍ଟା କେତେବେଳେ ଲାଗିବ, ଏ ଛୋଟିଆଟା ଏବେ। ହଁ, କେତେଟା ଗୋଟା ଲାଗିଲାଣି କାଲିଠୁ ଆଜି ଯାଏ?
ଦିଟା, ଇଏ ଦିଟା, ଚାରିଟା।
ବଡ଼ ବଡ଼ ଚାରିଟା।
ଛୋଟ ଦିଟା, ବଡ଼ ଦିଟା।
ଛୋଟ ଦିଟା, ବଡ଼ ଦିଟା। ତାପରେ ପାଗ ଫାଗ ଚେଞ୍ଜ ହେଉଛି ନା, ବାହାଘର ଫାଘର ଯାଇଥିଲା, ସେସବୁ ଜିନିଷରେ ହେଇ ହେଇ ଧୀରେ ଧୀରେ। ଆଉ ଛାଡ଼, କ'ଣ କରିବା, ଭଲ ହେଇଯାଉ। ତ ସାଙ୍ଗମାନେ, ପଳେଇ ଆସିଲି। ଏବେ ଆମର 4ଟା ବେଳେ ହେଇଗଲା। ଆମ କ୍ରିସ୍ ସ୍କୁଲ ପଳେଇ ଆସିଲୁ। ସ୍କୁଲ ପଳେଇ ଆସିଲୁ। ଏକ୍ଜାମ୍ ସରିଗଲାଣି? ହଁ, ଏକ୍ଜାମ୍ ଥିଲା ତମ, ସରିଲାଣି ନା? ସରିନାହିଁ ଆଉ?
ହେଇନି ଆମର।
ଏଯାଏ ହେଇନି?
ନା।
ଏକ୍ଜାମ୍ ଏଯାଏ ଏକ୍ଜାମ୍ ହେଇନି, କ'ଣ କରିବ ଆଉ? ଏବେ ଯିବା, ଟିକେ ବୁଲିକି ଆସିବା। ଆମେ କାହିଁ ଯାଉଛୁ ଭାଇ ଭଉଣୀ ଜଣ। ଦେଖନ୍ତୁ, ସାଇକେଲ ଧରି ମୁଁ ଚଲେଇବି, ସେ ବସିବ। ବହୁତ ଦିନ ପରେ ଯିବା, ଚାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଛୁଆ ସ୍କୁଲରୁ ଆସିକି ଧନ ସେବାରେ ଲାଗିଲା। ଧନ, ତୋର କ'ଣ ହେଉଛି?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। କ'ଣ କରିବା ତାହେଲେ? ଲିପାଦିରେ ଯେ ସାଲାଇନ୍ ସରିନି, ଦେଖନ୍ତୁ ଏତିକି ଖଣ୍ଡିଆ ହେଇଛି। କ୍ରିସ୍, ତୁ କାଳେ ଆଜି ଲିପାଦି ମୁଣ୍ଡ ଫୁଣ୍ଡ ପୁରା ଚିପି ଦେଇଥିଲୁ, ପୁରା ମାଲିସ କରିଦେଇଥିଲୁ, ମୁଣ୍ଡ ମାଲିସ କରିଦେଇଥିଲୁ କରନି? ସକାଳେ ଲିପାଦିରେ ତ କାଲି ତୁ କରିଦେଇଥିଲୁ, ଭଲ କରିଥିଲୁ, ମୁଁ ଶୁଣିବାକୁ ପାଇଲି। ଆଉ ସେ ଭଲଟା ଧନନାର ବି ବିନ୍ଧୁଛି, ମୋର ବି ବିନ୍ଧୁଛି, ବୁଝିପାରୁଛୁ ତ? ତା ମାନଟା, ତା ମାନେ ମୁଁ କହୁଛି, ବୁଝିପାରୁଛୁ ତ? କାହିଁକି ସିଏ ଆଣିଛି, ତମକୁ କାହିଁ ଦବ?
ମତେ ଗୋଟେ ଦେ।
ମାନେ ଅଠାଟା ସିଏ ଆଣିଛି, ତମେ ନିଜେ କିଣିକି ଆଣିନେବେ, ତା କାମରେ ସିଏ ଆଣିଛି, ତାକୁ ମାଗୁଛ।
ଅଣ୍ଡା ଦେଇନୁ, ଦେଖ ଭଲ କହୁଛି।
କି ଅଣ୍ଡା?
ମତେ ଡେଲି ମାରୁଛୁ ଦେ।
ହଉ ଦେଖା ଦେ, ଅଠା ଦିଟା ଦେଖା ଦେ।
ହଁ, ଅଠା ଦିଟା ଦେଖା ଦେ। ତୁ ଯା ଟିକେ ଲିପା ଦେ, ମୁଣ୍ଡ ମାଲିସ କରିଦେଇକି ବର୍ତ୍ତମାନ ତୋ କାମଟା ଯା।
କଳା କଳା।
ଯା କ୍ରିସ୍ ଲାଗିଲା।
କଣ କରିବି?
ଶୁଣୁ ମୋ କଥା ଶୁଣୁ, ସେ କଥା ପୂର୍ବ ଠିଆ ଏଇଠି। ତୁ ଆଜି ତାକୁ କାଇଁ ବୁଲେଇ ବୁଲେଇ ମାରିଥିଲୁ ଗୁଲୁ?
5000କୁ 10 ଟଙ୍କା।
ଧନ ମାରିଛି ନା ବୁଲେଇ ବୁଲି ତାକୁ?
ନା, ସେ ମାନେ।
ତୁ ବା ନିଜେ ଭିଡିଓ କରୁଛୁ, ନିଜେ କହୁଛୁ ମାର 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 ତାକୁ।
ଆରେ ଗେଲର।
ହଁ?
ଗେଲର।
ମିଛୁଆ, ତ ତେଲ ବାହାର କରିଦେମି ଏବେ ଆଉ ଯଦି ହାତ ଉଠେଇ ତା ଉପରୁ, ବୁଝିଲୁ?
ଇଏ ଆଦର୍ଶ ଦବ, ବହି ଖୋଲୁନି। ଏବେ ଯିବ।
ବହି ଫହି ଟିକେ ଆଁ?
ଏବେ ଯିବ, ବହିର ଅଠା ମାରିବ, ଫୋନ।
ହାତ ଖୋଲ ତ, ମୁଣ୍ଡ ମୁହଁ ଦେଖାଉନି। କଣ ହେଲା?
ଜାନୁଆରୀ ମାସ ଏକ୍ଜାମ।
ଜାନୁଆରୀ ଆସେ।
ଜାନୁଆରୀ 5 ନା 9।
ପଣ୍ଡିତ ଶୁଣ, ଇଏ କଣ କରୁছে ନା, ତାକୁ ଯେତେବେଳେ କୁହାଯାଉଛି ଘୋଷ ବୋଲି, ଦେଖି ଦଉଛି ଆନ୍ସର, ଏକାଥରେ ଲେଖି ଦଉଛି।
ମୁଁ ତାକୁ ସେଦିନ ସେଇ କଥା କହିଥିଲି ତ, ସେଦିନ ସେଇ କଥା କହିଥିଲି। ଆଜି ପଚାରିଲା ସବୁ ପାଠ ଆସିବା ଦରକାର।
ହଁ।
ସେଟା ଆମର ସ୍କୁଲରେ ପଢା ହେଇନି ନା ପଢା ବୋଲି।
ଦେଖିକି ଦେଖିକି ତାକୁ ଗଲେଇ ବୁଲି ଦଉଛି, ମାନିବାକୁ ପଡିବ। ଦେଖନ୍ତୁ, ହାତରେ ଏଯାଏ ଲାଗିଛି, ଆହୁରି ଏତିକି ଅଛି, ଆହୁରି 2 ଘଣ୍ଟା ଭଳିଆ ଲାଗିବ ନା? 2 ଘଣ୍ଟା ଭଳିଆ ଲାଗିବ। ଯେତେବେଳେ ଫୁଟାଗଲା ତୋ ଦେହରେ, ତୋତେ ପୁରା କାଟିଲା ଜୋର ଶିରରେ ଫୁଟାଗଲା ଲୋ। ହଁ।
ଦେ, ମୁଁ ଅଠା ଦେଇଦେବି।
କୋଉଠି ଧନ ରହ, ପାଟି କରନା ଟିକେ। ଆଁ? ଏଠି ତାର ଅଛି ଦାଗ। ଟୋଟାଲି 8ଟା ପୁରା।
କାଲି।
ହେ ଭଗବାନ।
ସାଲାଇନ ପାଞ୍ଚଟା, ଇଏ ଛଅଟା ଅଛି।
ତୋ ଦେହ ଫିଟ୍ ଫାଟ୍ ଅଛି ତ? Fit and fine? School ଯାଇକି ତୁ ବି ଦେଖି ଚାହିଁ ଟିକେ ରହ ହେଲା। ଏ ଜାଗାରେ ସମସ୍ତେ ସାଙ୍ଗେ ଦେଖି ଚାହିଁ ରହିବା ଦରକାର।
ଖାଇବା କମ।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓଟା ପୁଣି ଥରେ ଆରମ୍ଭ ହେଇଗଲା। କାଲିଠୁ ତ ଆରମ୍ଭ ହେଇଯାଇଥିଲା, ବାକି ଏବେ ସକାଳୁ ଷ୍ଟାର୍ଟ ହେଲା। ତା ଭିତରେ ମୁଁ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଉ ଆମର ଏପଟେ ବର୍ଷା ପ୍ରବଳ। କାଲିଠୁ ଆସିଲା ପରେ ମୁଁ କିଛି ଭିଡ଼ିଓ କରିନି, ବୋଉକୁ ବି ଦେଖେଇନି। ତ ବୋଉ ଅଛି ମୋ ସହ ଏବେ। ବୋଉ, କେମିତି ଲାଗୁଛି ଘରେ କହ?
ଭଲ ଲାଗୁଛି, ଘର ଭଲ ଲାଗିବନି?
ଘରେ ଭଲ ଲାଗୁଛି। ଝିଅକୁ ଛାଡ଼ିକି ଆସିଲୁ। ଯାହା ହେଲେ ବି ପ୍ରଥମରୁ ଏତେ ମାସ ପର୍ଯ୍ୟନ୍ତ ଥିଲୁ ତା ସାଙ୍ଗରେ ନା କି? ବୋଉ ଆସିଲା ବେଳକୁ କାଲି ଟିକେ କାନ୍ଦିଦେଲେ, ଇମୋସନାଲ୍ ହେଇଗଲା, ସିଏ ବି କାନ୍ଦି ପକେଇଲା, ଦୁଇ ଜଣ କନ୍ଦା କନ୍ଦି ହେଇଗଲେ। ଯାହାହେଲେ ବି ଥିଲା ନା ତା ପାଖରେ, ସବୁ କାମ ଷ୍ଟାର୍ଟିଂରୁ ଉଠୁଥିଲା, ବସୁଥିଲା, ସବୁ ତାରି ପାଇଁ ହିଁ କରୁଥିଲା। ଆଉ ଯେହେତୁ ଏଇ ସାଙ୍ଗେ ପ୍ରେଗନେନ୍ସି ଟାଇମ୍, ଏତେ ମାସ ହେଲା ବୋଉ ଥିଲା, ଲାଷ୍ଟ ପାଇଁ କହୁଛି ଟିକେ ଦୁଃଖ ଲାଗୁଛି ଆଉ ନା କ'ଣ? ଆଉ ଯିବା ଟିକେ ଏବେ ବାଡ଼ିକି, ବର୍ଷା ଆସିଲାଣି, ଦେଖିବା ବାଡ଼ିର ଅବସ୍ଥା କ'ଣ। ଆମେ ଏପର୍ଯ୍ୟନ୍ତ ଯାଇନୁ, ଦେଖିନୁ। କାଦୁଅ ହଉ, ଯିବା ବୁଲିକି ଆସିବା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା। ଚାଲ ଆସ। ବୋଉ ଷ୍ଟାଣ୍ଡ ନେଇକି ଆସିଛି। ମୁଁ କହିଲି ମୋ ଷ୍ଟାଣ୍ଡଟା ନେଇକି ଦରକାର ପଡ଼ିଲେ ଷ୍ଟାଣ୍ଡଟା ୟୁଜ୍ ହେବ। ଷ୍ଟାଣ୍ଡ ନେଇକି ଆସିଛି ତାର। ଆଉ ଲିପାଦିର ଯେଉଁ ଦେହଟା ଖରାପ ଥିଲା, ମୁଁ ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ ହେଇଥିଲା କ'ଣ ନାହିଁ, ଏବେ ଛାଡ଼ିଲାଣି କି ଭଲ ଅଛି। ମୁଁ ଆସିଲେ ଆପଣମାନଙ୍କୁ କହିବି। ବାକି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆପଣ, ଆପଣମାନେ ଜାଣିପାରିବେ। ଏଇ ବାଡ଼ିକି ଛତୁ ବାଡ଼ି ଟିକେ ଭ୍ରମଣ। ଏଥର କମ୍ ଛତୁ ନା ଜଣା ପଡ଼ୁନି କାଇଁ। ଏଇ ଟିକେ ଟିକେ ଦେଖ ନା, ଏଟା ନୁହଁ ହେଇନି, ଏବେ ନୂଆ ପଡ଼ିଛି। ସେପଟ ଭାଟା ଟୋଟାଲି ପକେଇ ନାହାନ୍ତି ଲୋ ବୋଉ। ହଁ ବା, ଏଥର ଟିକେ ଛତୁ କମ୍ ଆକ୍ଚୁଆଲି ହେଇଥିଲା, ସେଥିପାଇଁ ଜଲ୍ଦି ସରିଲା। ନୂଆ ଭାଡ଼ି ପଡ଼ିଛି, ଗୋଟେ ବି ଛତୁ ଆମର ନାହିଁ ଏଥର। ଚାଲ ଯିବା ବାହାରକୁ ପଳେଇବା। ଓହୋ, ଏଇ ବା ଏଇଠି ସବୁ ଗଦେଇଛନ୍ତି, ଏଇଠି ସବୁ ଗଦେଇଛନ୍ତି, ତା ଭିତରେ ନାହିଁ ଗୋଟେ ବି। ହଁ, ତା ଭିତରେ ନାହିଁ। ପୁରା ଭେଦା ହେଇଛି। ଏଇ ଛଣ ଗୁଡ଼ା ହିଁ ଯେଉଁ ସେପଟରେ ଫାଙ୍କା ଅଛି ପଡ଼ିବ। ଭେଦା ହେଇନି ତ, ଖାଲି କାଟିକି ରଖିଦେଇଛନ୍ତି। ଭେଦା ହବ। ହଁ, ପାଣି ପଡ଼ିଛି କି ନା ବା? ପାଣି ପଡ଼ିନି, ପଡ଼ିବ। ଭୁର୍ସୁଆଁ ଗଛ କେତେ ବଡ଼ ଦେଖନ୍ତୁ। କାଇଁ? ହଁ ବା, ସେଇ ଦେଇଛନ୍ତି। ଚାଲ ଯିବା। ଏଇ ଛାତ ସେଇ ଛଣରେ ଘର ଠିଆ ହେଇଗଲା, ସେଇ ଛଣରେ ଆମର ଘର ଠିଆ ହେଇଗଲା। ବଢ଼ିଆ ଆଇଡ଼ିଆ, ଏତେ ଆଇଡ଼ିଆ ଯେ। ପିଜୁଳି ବଢ଼ିଆ ହେଇଛି, ପ୍ରବଳ ପିଜୁଳି, ପୁରା ବଡ଼ ବଡ଼ ପୁରା। ୱାଓ ଲୋ ମା ଲୋ ବୋଉ, କେତେ କେତେ ବଡ଼ ଲୋ। ଦେଖୁଛି କେତେ କେତେ ବଡ଼ ପିଜୁଳି ଏଇଠି ମୁଁ ଦେଖା ହଉଛି ମତେ ଏଇଠି। ଏଇ ଦେଖନ୍ତୁ, ଏଇଠି ଗୋଟେ କେତେ ବଡ଼ଟା। ଦୁନିଆ ପିଜୁଳି, ଦୁନିଆ ପିଜୁଳି। ବୋଉ, ତୁ ଆଣିପାରିବୁନି, ବିରାଟ ବଡ଼ ପିଜୁଳିଟେ। ହଁ ବା, ଟାଣିଦେ, ହଲେଇ ଦେ, ସେ ଗଳି ପଡ଼ିବ। ପଚିଛି ନା, ଡାଳ ଭାଙ୍ଗିଯିବ। ତୁ ଯେମିତି ଆଣୁଛୁ। ଦୁନିଆ ପିଜୁଳି ଲୋ ବୋଉ। ଓହୋ, ଦେଖିଆ। ୱାଓ, ସିରିୟସଲି ଦେଖନ୍ତୁ ଏ ପିଜୁଳି ଆହୁରି ବଡ଼ ବଡ଼ ହେଇଛି। ଇଏ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେଉଁ ରେଟ୍ରେ ହେଇ ସବୁ ପାଖରେ ପାଖରେ ଡାଳ ଟାଣି ଆଣିବା ବୋଉ। ହଁ ବା, ହାତ ବି ପାଉଛି। ଏ ଗଛ ଏଗୁଡ଼ା ସବୁ ଗଛ ପାଚିଲା ଦେଖ। ମିଠା ବୋଉ?
ଭାରି ମିଠା।
ଦେଖିଆ, ତୁ ଯୋଉ ଧରିଛୁ ସେ ବଡ଼ ବଡ଼ ଗୁଡ଼ା କିଏ ଖାଇବ? ଗଛ ସାରା ତ ଫୁଲ, ଯୋଉଠି ଦେଖିଲେ ପାଖରେ ପାଖରେ ହେଇଛି।
ମିଠା ଲାଗେ ଗଛ।
ଏଇଠି ଦେଖୁନାହାନ୍ତି କେତେ ପ୍ରବଳ, ଏଗୁଡ଼ା ପ୍ରବଳ ମିଠା ବି। ଯେଉଁମାନଙ୍କର ପିଜୁଳି ପସନ୍ଦ ସେମାନଙ୍କର ଇଚ୍ଛା ହେବ, ଆମର ନାହିଁ। ଆମେ ଗୋଟେ ଗୋଟେ ଧରିକି ଖାଲି ଖାଇବା ତା ଗଛରେ। ବର୍ଷା ତ ହେଉଛି ଆଉ ଛାଡ଼ ନା କ'ଣ? ଆମ୍ବ ଝଡ଼ିଗଲା, ତଥାପି ଆମ୍ବ ଗୋଟେ ଗୋଟେ ଅଛି ନା କ'ଣ? ଚାଲ ଟିକେ ଏଇପଟରୁ ଦେଖେଇ ଦଉନୁ। ଏଇପଟୁ ଦେଖେଇଲେ କ'ଣ ଏମିତି ଏତେ ପିଜୁଳି ହେଇଛି, ଏତେ ପିଜୁଳି ହେଇଛି, ପୁରା ପାଚିକି ଓଳିଛି ଚାରିଆଡ଼େ। ମୁଁ କ'ଣ ଦେଖେଇବି?
ମିଠା ଲାଗୁଛି ଏଟା।
ଆମେ ତ ଖାଉନାହାନ୍ତି ନା। ଏଇ ଗଛ ଦେଖୁନ କେତେ କେତେ ବଡ଼ ବଡ଼ ପୁରା ବନିଛି। ବାଦୁଡ଼ି ମନ ଇଚ୍ଛା ଖାଉଛନ୍ତି, ଚାରିଆଡ଼େ ହେଇଛି। ବେଶୀ ହେଲେ ବା ଲୋକ ଖାଆନ୍ତିନି, ସତ କଥା ନୁହଁ? ହଁ ନା, ମୁଁ ଏଇଟା କେବଳ ଖାଇବି। ଥରେ ଏଇଭଳିଆ ଖାଇଥିଲି, ପୋକ ବାହାରିଥିଲା।
ଥରେ ଖା ଏଇଟା।
ଓହୋ ବୋଉ।
ଏଇଟା ଥରେ ଖାଉନ ଦେଖିବୁ, କଞ୍ଚାଟା ଖା, ଏଇଟା ଭାରି ମିଠା ବା।
ନା, ମିଠା।
କଥା ମାନୁ ନା, ଖଣ୍ଡେ ଖା ଟିକେ।
ମୁଁ ଖାଉଛି।
ଏଇଥିରୁ ଖଣ୍ଡେ ଖା।
ଜବୁ ହଁ ଖା।
ଏ ଖଣ୍ଡେ ଦେଖ, ଏଟା କେମିତି ମିଠା ଲାଗୁଛି। କଞ୍ଚା ହେଲେ କଣ ମିଠା ଲାଗୁଛି ଭାରି, ସେ ଗଛରେ ମିଠା ଲାଗିବ। ଦେଖିନି ନା।
ପିଜୁଳି ଖାଇବା ସରିଲା, କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମ ହେଇଥିବ। ବୋଉକୁ ନେଇକି ଆସିଲି, ମୁଁ ଚାଲ ବାଡ଼ି ବୁଲିକି ଆସିବା, ବର୍ଷା ହେଲେ ପୁଣି ଆଉ ବାଡ଼ିକି ଯାଇପାରିବାନି। ତାପରେ ଇଆଡ଼େ ପୁରା ଅନ୍ଧାର କରି ରହିଛି ଆଜି ପୁରା ଦିନ ସାରା। କାଲିଠୁ ଆସିଲା ବେଳକୁ ଟିକେ ଟିକେ ସେମିତି। କାଲି ତ ପକେଇନି ବୋଉ, କାଲି ପକେଇନି, ବାକି ଆଜି।
ମାଛ ଖାଇବି।
ବୋଉ ଲୋଭ ଅଧିକ ବୁଝିଲୁ। ଯେଉଁମାନଙ୍କର ପିଜୁଳି ନାହିଁ ସେମାନେ ଖାଇବାକୁ କେତେ ଇଚ୍ଛା କରୁଥିବେ, ଆମର ଅଛି ବୋଲି ଆଣିକି ଫୋପାଡ଼ି ଦେଉଛି ଗଢ଼ିବାକୁ। କ'ଣ କହିବେ ଏଥିରେ କୁହନ୍ତୁ? ବଡ଼ ହେଲେ କ'ଣ ହବ? ବହୁତ ଜଣ ମାନେ ମୁଁ କାଲି ଦେଖେଇଥିଲି, ଲିପାତିର ଦେହ ଖରାପ ଥିଲା। ତା ଦେହ ଖରାପ ହେବାର ରିଜନ୍ ହେଉଛି କିଏ ତୋ ଝିଅ ଦୀପା?
ଖାଇଥାନ୍ତା।
ନଉନ ଦଉନ ତାକୁ ଖାଇବା। ନାଇଁ ନାଇଁ, ଖା ପିଜୁଳି ନାଇଁ, ତ ବୋଉ ଦଉଛି। ତାର ଦେହ ଖରାପ ହେବାର ରିଜନ୍ ହେଉଛି ଫୁଡ଼୍ ପଏଜନ୍ ତାକୁ ହେଇଯାଇଛି। ମାନେ ଯେଉଁ ବାହାଘରିଆ ଥିଲା ମଝିରେ, ବାହାଘର ରିସେପସନ୍ ଜଣଙ୍କର ଥିଲା, ସେ ଯାଇଥିଲା ତାଙ୍କ ଘରକୁ, ତ ସେଇ ଟାଇମ୍ରେ ବେଶୀ ଡାଇରିଆଟା ମାତୁଥିଲା ନା କି ବୋଉ? ଆଉ ସେଇଥିରୁ ତାପରେ ଖିଆପିଆ ହେଇଥିଲା। ତଥାପି ଏ ଖିଆପିଆ ସରିଲାଣି 10 ଦିନ ହେଲା, କିନ୍ତୁ ଏବେ ତାର ବାହାରୁଛି ଜ୍ୱର, ଝାଡ଼ା, ବାନ୍ତି ଏସବୁ। ଆଉ ତା ଧନର ତ ସେବେଠୁ 2 ମାସ ହେଲା ଆମର ଛାଡ଼ିନି, ତାକୁ ବି ସେମିତି ଲାଗିକି ରହିଛି। ତା ଦେହ ବି ଖରାପ, ଦୁଇ ଜଣଙ୍କର ପୁରା ପଡ଼ିଯାଇଛନ୍ତି। କାଲି ତ ପୁରା ସାଲାଇନ୍ ଫାଲାଇନ୍ ନେଇକି ପୁରା ପଡ଼ିଯାଇଥିଲା। ସେଥିପାଇଁ ପୁରା ସମସ୍ତେ ଘରେ ପୁରା ଟେନସନ୍ ହେଇଯାଇଥିଲେ। ମୁଁ ଆସିଲା ବେଳକୁ ଘର ଭିତରେ ପଶିଗଲା ବେଳକୁ ସମସ୍ତେ ଘେରି ଯାଇଛନ୍ତି, ସାଲାଇନ୍ ମାନେ ତାର ଲାଗିଛି, ଦୁଇ ଚାରି ଜଣ ବସିଛନ୍ତି ପାଖରେ। ତ ଏଇସବୁ ଜିନିଷ ଆଜି ଟିକେ କିନ୍ତୁ ଭଲ ହେଇଗଲାଣି। ଆଜି ଟିକେ ମୁଠେ ଭାତ ଖାଇଛି। ଆଉ ଧନ କିନ୍ତୁ ଜ୍ୱରଟା, ଧନ କିଛି ଖାଇନି, ଲିପା ତାର ଭାତ ଟିକେ ଖାଇଛି ଆଉ ନା କ'ଣ? ହଉ ଯିବା, ଏଇ ହେଉଛି କଥା। ସେପଟେ ଆମର କମଳା ଫମଳା ବି ସବୁ ହେଇଛି। ବାଡ଼ି ବୁଲା ସରିଲା, କେତେ ବାଡ଼ି ବୁଲିବୁ? ଚାଲ ପଳେଇବା।
ବାଡ଼ିରେ ଯେତେ ବୁଲିବ ସେତେ ଭଲ ଲାଗିବ ବାଡ଼ିଟା।
ବାଡ଼ି ବୁଲିବୁ, କିନ୍ତୁ ଅଧିକ ଲୋକ ଥିଲେ ବୁଲିବାକୁ ଟିକେ ଭଲ ଲାଗିବ ନା।
ଯାହା ହେଲେ ଯେତେ ଯାହା ହେଇଥାଏ, ବାଡ଼ିରେ ଟିକେ ବୁଲି ଆସିବୁ, ଟିକେ ଭଲ ଲାଗିବ।
ଲୋକ ନଥିଲେ ଏକା ଏକା ବୁଲିବାକୁ ଭଲ ଲାଗିବ।
ନାହିଁ।
ପୋଖରୀ ଦେଖ।
କୁନ୍ଦୁରି ହେଇଛି ନା?
କୁନ୍ଦୁରି ହଁ ଟିକେ ଟିକେ ହେଇଥିବ। କୁନ୍ଦୁରି କ'ଣ କରିବ, ଏପଟେ ପଳେଇବା କି? ଚାଲ ବୋଉ, ଏପଟେ ମୁଁ ଜମା ଯେମିତି କାଦୁଅ ହେଇଥିବ ମୋର ଆରାମରେ ଏପଟେ ଭଲ ବାଟ ଯେମିତି। ତୋ ଯା ସେପଟେ, ପଛ ପଛ ଆସ ହେଇବା, ମୋ ପଛେ ପଛେ ତୁ କାଇଁ ଆସୁଛୁ? ଚାଲ, ଘରକୁ ଗଲା ପରେ ଦେଖାହବ। ପ୍ରବଳ କାଦୁଅରେ ମୁଁ ଆପଣମାନଙ୍କ ପାଇଁ ଆସିଲି ବାଡ଼ି ବୁଲିବାକୁ। କ୍ରିସ୍, ଲଞ୍ଚ ଟାଇମ୍ରେ ପଳେଇ ଆଇଲୁ? ସ୍କୁଲରେ ଖାଉନୁ କି? କାହିଁକି କେହି ବି ଖାଉନ? ସବୁ ଗାଁ ଛୁଆ ପଳେଇ ଆସୁଛ। ଏବେ କ୍ରିସ୍ ଆସିଲା ଲଞ୍ଚ ଟାଇମ୍ରେ ସବୁ ଛୁଆ ପଳେଇ ଆସୁଛନ୍ତି ସ୍କୁଲରୁ, ଖାଇକି ଯିବ ସବୁ ମିଶିକି ନା? ଆମ୍ବୁଲ କଇଁଆ ଧରିକି ନା ଏ ଧରିକି ଯାଉନା? ହଉ ହଉ, ଖାଇଦେ, ଡିଷ୍ଟର୍ବ କରିବାନି, ଖାଇଦେ ଫଟାଫଟ। ବୋଉ କ'ଣ କିଣିବ ଗାଁରୁ? ପାନିଆ ଆଉ କ'ଣ ଏଗୁଡ଼ା ଅଛି ବା, ଚୁଡ଼ି ଫୁଡ଼ି ଆଉ କ'ଣ ଆଣିଛ? କ୍ଲିପ୍ ଫିରି, ପାଉଡ଼ର ଅଛି, ସବୁ ଅଛି।
ଇଏ ହେଇଯାଉଛି, ଦାନ୍ତ ଭାଙ୍ଗି ଯାଉଛି, ଆଉ ଗୋଟେ ହେଇଗଲା।
ବ୍ୟାଣ୍ଡ ଦିଟା ରଖିଲେ ହବ। ଏଇ ଯୋଉ ଆଣିଛ, ଏଇ ଯୋଉ ହାତରେ ବାନ୍ଧିବାକୁ, ମତେ ଗୋଟେ ଦେଲା। ବୋଉ ଆସିବ ଖାଲି ପାନିଆ ଫାନିଆ ରଖିବ। ସବୁ ବର୍ଷ ଆମର ଆସନ୍ତି, ସବୁ ବର୍ଷ ନୁହଁ, ସବୁ 2-3 ଦିନ ଥର। ଦେଖିବା, ମୋର ଟିକେ ଦେଲ ସେଇଆକୁ ଗୋଟେ। ଆଁ କ୍ଲିପ୍ ଦରକାର, କଙ୍କଡ଼ା କ୍ଲିପ୍। ପ୍ରାୟ ଯାଉଥିବେ ଏମିତି ସବୁ ଗାଁକୁ ଗୋଟେ ଗୋଟେ ଧରିକି।
ନା, ଚୁଡ଼ି କଣ କରିବି?
ଚୁଡ଼ି ଅଛି, କିନ୍ତୁ କହିଲେ ଟିକେ ଦେଖିଦେବନି?
କହିଲେ ଟିକେ ଦେଖିଦେବି ଆଉ।
ହଁ, ଦେଖିବା ଦରକାର ନାହିଁ, ଚୁଡ଼ି ତୋର ଅଛି।
ରାଣୀ ଚୁଡ଼ି କାହିଁ ନିଏ, ଚାରିପଟିଆଟା।
ଚାରିପଟେ ସେ ହବ ସେ। ହୁଁ, କେତେ ଟଙ୍କା ଏଇଟା? ହେଁ, ହେଇ ବାନ୍ଧିବୁ, ବାନ୍ଧୁଛୁ।
ତାର ଅଛି ଜୋତା।
ଆଉ ଏଇଟା ପୁରା ରେଡ୍ ଦରକାର ଥିଲା। ଧନ, ଦେହ ଭଲ ହେଲାଣି? ସେଇଭଳିଆ ଜ୍ୱର ଟିକେ କମିଛି। ବାଦଲ ନାନା ଆମର କେତେ ବର୍ଷ ଆମ ଗାଁକୁ ଆସିଲେଣି, ମାନେ ଆମ ଗାଁକୁ?
40 ବର୍ଷ ସବୁ।
40 ବର୍ଷ ତମ ବେପାର, ମାନେ ଇଏ ସବୁ ବର୍ଷ ଆମ ଜନ୍ମରେ ବି ୟାଙ୍କୁ ଦେଖୁଛନ୍ତି ଇଏ ଗାଁକୁ ଆସିବାରେ। ଏମିତି ପ୍ରାୟ ଗାଁକୁ ସବୁ ଯାଉଥିବେ, ଗୋଟେ ଗୋଟେ ବେପାର ଥିବେ, ନୁହେଁ କି?
ପରମାନେଣ୍ଟ ବେପାରୀ ଆସିବ।
ହଁ, ପରମାନେଣ୍ଟ ବେପାରୀ।
ଆଗରୁ କୋଉଠି ଦୋକାନ ତାର ଥିଲା କି? ଇଏ ତ ସବୁ ଗାଁରେ ଲୋକ 700 800 700 800 କିଣନ୍ତି।
ଆମର ଯେତିକି ସବୁ ନା, ବୋଉରେ ଯେତିକି ସବୁ ୟାଙ୍କରି ପାଖରୁ ରଖନ୍ତି ଚୁଡ଼ି ଫୁଡ଼ି ଯାହା ବି, ଆମର ବାହାରୁ କିଛି କିଣା ହୁଏ ନାଇଁ। ସବୁ ବର୍ଷ ମାନେ ସବୁବେଳେ ଇଏ ଆସନ୍ତି ଗାଁକୁ, ରହିଛି ସେବେଠୁ ଆସୁଛନ୍ତି। ଭଲ ଜିନିଷ ଗୋଟେ ଗାଁରେ ଏଇଗୁଡ଼ା ଦେଖିବାକୁ ମିଳିବ, ବେପାରୀ ପାଖରୁ ରଖିବେ। ବୋଉ, ସରିଲା ନା? ଚୁଡ଼ି ଫୁଡ଼ି ଦେଖିଦେ, କାଳେ ଗୋଟେ ଦରକାର ତୋର ହବ। ବ୍ଲାକ୍ର ଆଇଟେକ୍ସ ଟିକିଲି ଆଣିଛ କି? ଦେଲ ଗୋଟେ ମୋତେ। ହଁ ମା, ଖାଲି ଏଇଆକୁ ପୁଣି 40 ବର୍ଷ ହେଲା ଏଇଆକୁ। ସେଇ ବାଛିଆ ଗାଁ ଗଲେ ମୁଁ କହୁଛି ଏଇ ଜିନିଷ ଦେଖିବାକୁ ଟିକେ ଭଲ ଲାଗେ ଆକ୍ଚୁଆଲି। ପୁରା ବେତରେ ଦିଅ ବ୍ଲାକ୍।
କଳା ଦେଖୁଛୁ ତାର।
ମତେ କଳା ଦିଅ, ଛୋଟ ଛୋଟ। ଭଲ ରଖିବି କିରେ? ମାନେ ସବୁଠୁ ପୁରୁଣା ଯୋଉ ବେପାରୀ ଆମର ବାଦଲ ନା ନାଇଁ, ସବୁବେଳେ ଆସନ୍ତି ଲିପାଦିରେ ମୋର ଯାହାର କିଛି ନା କିଛି ବୋହୁରେ ସବୁ। ଏବେ ଟିକେ ବାହାରେ ଟିକେ ପୁଣି କମ କମ ଜିନିଷ କିଣା ହେଉଛି, ହେଲେ ବି ଯାହା ଦରକାର।
ନାଇଁ, ଆମ ଏରିଆରେ ଯୋଉମାନେ ରହୁଥିବେ ଏଙ୍କ କତିରୁ ସବୁ କିଣିବେ।
ସବୁ ଆମ ସାହିରେ ସବୁ।
ନା, ଆମ ସାହି ନୁହେଁ, ଆମ ଏରିଆରେ ଯିଏ ଭିଡ଼ିଓ ଦେଖିଥିବେ ଏପଟରୁ।
ମୋ ଟିକିଲି ଆଣିନାହାନ୍ତି, ଛୋଟ ଟିକିଲିଟା ମୁଁ ଖୋଜିଲି।
ଆଉ ସେ ସବୁ ଆଣନ୍ତି, ଆଇତର ଆଣିନାହାନ୍ତି।
ଥାଏ ଖାଲି ନେଲ୍ ପଲିସ୍। ନେଲ୍ ପଲିସ୍ କଣ ଟିକେ ଦେଖୁନ, ନେଲ୍ ପଲିସ୍ ଡ୍ୟାଜଲର। ହଁ, ହଉ ଦେଖ।
ନବୁ ତ?
ହଁ।
ଆଉ ନହେଲେ ଖାଲିଟାରେ ଖୋଲା କଣ ପାଇଁ କରିବୁ?
ଲିପା ଦେହଟା ଭଲ ନାହିଁ ନା, ଲିପା ଦିଦି ଆସିଥାନ୍ତା, ଆମେ ନେଇଥାନ୍ତୁ କିଛି ନା କିଛି ଯାହାହେଲେ ରଖିଥାନ୍ତୁ। ଏବେ ଡାକିଲେ ପଳେଇ।
ଗୁଲୁ ନାହିଁ, ମାତ ନ ଡାକି ଦଉନ, ସେ ଜାଲ ଗୋଟେ ଧରି ପଳେଇବ।
ଏ ଡାକା ଦେଖିଲୁ, ଡକରା କେମିତି ଆସୁଛି। ଲିପା, ଦେହ ଭଲ ହେଲାଣି ଏବେ? ଠିକ୍ ଠାକ୍, ଫାଇନ୍। ORS କ'ଣ ପଚାରୁଛି ନା, ଏଟା କ'ଣ ଲୋ? ମାନେ କାଲି ଯେଉଁ ରେଟ୍ ରହୁଥିଲା ସେଟା ହଉନି, ଆଜି ପୁରା ଠିକ୍ ନାଇଁ କି? ହଁ, ଦେଖିବାକୁ କିଏ ଆସିଥିଲେ ତାକୁ ଦେଖିକି ଲୋକ ଗଲେଣି। ଯେଉଁମାନେ ଦେଖି ସେ କହିବେ ଭଲରେ ତ ଏଇ ବସିଛି, ଆଉ ପୁଣି ଆଉ କ'ଣ ଦେଖିବୁ, ନୁହେଁ କି? ଆଜି କିନ୍ତୁ ଫାଇନ୍ ସେ ହେଇଯାଇଛି। ଆଉ ଏଠି ଗୋଟେ ଛୁଆ ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିନି। କ'ଣ ଖବର?
ଭଲ।
ଡ୍ରେସ୍ କାହିଁ ଚେଞ୍ଜ କରିନ?
ଖାଇବିନି ଇଏ ତ ଜଲ୍ଦି।
ତମର ଏଇଟା କୋଉ ଡ୍ରେସ୍?
ହାଉସ୍ ଡ୍ରେସ୍।
ଆଉ ଅଲଗା ଦିନରେ?
ୟୁନିଫର୍ମ।
ସିଏ ଆସି ବସିଛି। ଚାଲ, କ'ଣ କରିକି ଖାଇବ ଚାଲ। ଆଉ ଗୋଟେ ବାହାରେ ଯିବୁ।
ଲିପା ଦେଇ, ଆମ୍ବଡ଼ିଆରେ ବିରିୟାନୀ ମିଳୁଛି।
ବିରିୟାନୀ ଟିକେ ଖାଇବୁ?
ବିରିୟାନୀ ଖାଇବୁ?
ବାହାଘରିଆ ମୁଁ କିଛି ଖାଇବି ନାହିଁ।
ଆଉ ତାହେଲେ?
ଯେତେ ଦୂର ଖାଲୁ।
ଯୋଉ ଟିକେ
ଯାହା ହେଲେ ବି ସେତିକିରୁ ଫୁଡ ପଏଜନ ବାହାରିଲା ନା ନାହିଁ?
ଖାଲି ଖାଇଥିଲି ଚିକେନ ଟିକେ, ଭାତ ଟିକେ।
ଆ
ର ଚଉତା ତା ଅଷ୍ଟମଙ୍ଗଳା ଯୋଉ ଯାଇଥିଲୁ, ସେଠି କଣ ଅନର୍ଗଳ ଖାଇଛୁ?
ଚିଙ୍ଗିଡ଼ି।
ସେଠି ଖାଲି ମୁଁ ଖାଇଛି, କଣ ଖାଇଛି?
କଣ ଖାଇଛି? ଅଣ୍ଡା ଖାଇଛି, ବିରିୟାନୀ ଖାଇଛି।
ସେ ହବ ଅଣ୍ଡା ଫଣ୍ଡା ଇଏ ସିଏ ହବନି ନା?
ନା, ବିରିୟାନୀଟା ଚାଉଳ ହେଇଥିଲା ବୋଲି ମୁଁ ଖାଇଲିନି। ଯାହା ଜିଜୁଙ୍କୁ ଖୋଇ ଦେଇଥିଲି। ମୁଁ ବିରିୟାନୀ ତ ଘରେ ବେଶୀ ଖାଇନଥିଲି।
ରିସେପସନରେ ବାଡ଼େଇଥିବୁ ନା?
ହଉ, ତୁ don't କାଲି ଆମ୍ବଡ଼ିଆ ନେଇ ଆସିମି ଟିକେ ବିରିୟାନୀ।
ଖାଲି ପାଏସ ଖାଇଥିଲି।
ଦେହ ଖରାପ ବୋଲି ଇଏ ତାକୁ ତାନା ମାରୁଛି, ନେଇ ଆସିମି ଇଏ କରିମି। ହଉ।
ମୁଁ ବିରିୟାନୀ କରିଦେମି, ଖାଇବି।
ଚାଲ କର।
ଚାଲୁ ଚାଲୁ କରେ, ଚାଲୁ ଚାଲୁ ଚାଲ। ଏବେ ଚାଲ, କିଛି ଗୋଟେ ପ୍ଲାନ୍ କରିବା, ପକୋଡ଼ା କରିବା।
ତ ଗୋଟେ ରଖିଲି ଡିସ୍।
ଡିସ୍।
ସେ ଲୋକଟା କହିଛି ଆଉ ଗୋଟେ ଛୋଟଟା ନା, ତାକୁ ନ କହି ଆହୁରି ବହନ୍ତୁ ନେଇ ଆସିଲେ ଭଲ।
ବାପା, ଛତୁ ଆମର କେତେ ଦିନ ଲା ବାହାରିବ?
6 ଦିନ, ଆଉ 6 ଦିନ।
ଆଉ 6 ଦିନ ପରେ ବାହାରିବ।
ଯିବୁନି ଛତୁ ବାଡ଼ିକି।
ଏଇ।
ତୁ ତ ଗଲେ ଅଧା ଲସ୍।
ବାପା, ମୁଁ ଆଉ ଛତୁ ଇଏ ମତେ ମୁଁ ଆଉ ଜମା ଯିବିନି, ତମେ ଯେତିକି ଥର କହିଲଣି।
ଯିବୁ ଯେ ତୁ ତୋଳିବୁ, ହାତ ମାରିବୁନୁ।
ମୁଁ କାଇଁ?
ତୁ ଖାଲି ଠିଆ
ତୁ ଗଲା ଅଧା ଲସ୍ କରୁଛୁ, ତା ଗେଣ୍ଡୁ ଉପରୁ ଭାଙ୍ଗିକି ନିଆ।
ସେ କଥା ତ ସେ କଥା ଛାଡ଼, ଖାଲି ଛେଙ୍କିବ ଯେ ତୁ ଖାଲି ତାକୁ ଅନେଇବୁ, କାମ କରିପାରିବୁ।
ଅନେଇବୁ।
ବାହାରିଲେ ତମେ, ମୁଁ ଯିବିନି ତମ ଛତୁ ବାଡ଼ିକି।
ଆଉ ବାପା ତାଙ୍କର ମେଞ୍ଚେ ଗରମ ତେଲ ଲଗେଇଛନ୍ତି, ରଖିଛନ୍ତି, ଗୋଡ଼ରେ ମାଖି ହେଇ ପଡ଼ିବୁ କୁଆଡ଼େ।
ଆଉ ମଶା ନାହିଁ।
ଆଉ ମଶା ନାହିଁ।
ଥଣ୍ଡା ବି ହବ।
ମାଛ ବି ଆଉ ବାହାରୁନାହାନ୍ତି, ପାଣି ବି ଯାଉନାହାନ୍ତି, କିଛି ନାହିଁ।
ତୁ ଗୋଟେ କାମ କରିବୁ।
କଣ?
ଏଇ ଯୋଉ ଶୋଇଲା ମଶା କାମୁଡୁଛନ୍ତି, ଏମିତି ହଉନୁ ନା? ଏଠି ଗରମ ତେଲ ମାରିକି ଶୋଇପଡ଼ିବୁ, ଟୋଟାଲ ମାରିବନି। ଆଉ ଥଣ୍ଡା ଛାଡ଼ିବ ନାକରୁ ବହୁନି।
ନା, ଦରକାର ନାହିଁ।
ଦେଖିବୁ, ଯଦି ନ ଛାଡ଼ିବ ମତେ କହିବୁ। ତଳି ପାରା ଏମିତି ତଳି ପାରା ଘଷିବୁ।
ଉପୁଡ଼ିବାର ଉପାୟଟା କହୁନ ଟିକେ।
ଦେଖିବୁ।
କି ତେଲ ମାରିଲେ ଚୁଟି ଉପୁଡ଼ିବନି?
କୁକୁର ତେଲ ଲଗଉନୁ, କୁକୁର ତେଲ ଲଗେଇବ।
ପିଆଜ ସେତିକି ତାର ରସୁଣ।
ଲଗେଇମି ତ।
ଏଇ ଯେ ଆମର ଜହ୍ନି ମଞ୍ଜି
ଛାଡ଼, ଚାଲିଛି ଏଠି ଗୋଟେ ଆଉ।
ନାଲି ପଡ଼ିଗଲାଣି।